ହେଲାଣି 5ଟା। ତ ମୁଁ ଏବେ ଜଷ୍ଟ ଉଠିକି ଟିକେ ରେଡ଼ି ହେଇକି ବାହାରୁଛି, ମର୍ଣ୍ଣିଂ ୱାକ୍ ପାଇଁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ଗୋଟେ ୱିକ୍ ହେଇଗଲାଣି କିଛି ଭିଡ଼ିଓ ଆସିପାରୁନଥିଲା। ମୋ ଦେହ ଟିକେ ଭଲ ନଥିଲା, ୱିକ୍ ଲାଗୁଥିଲା ଟିକେ, ଏମିତି ମତଲବ ଫିଭର୍ ହେଇଯାଇଥିଲା। ତ କିଛି ପ୍ରୋବ୍ଲେମ୍ ନାହିଁ, ଏବେ ମୁଁ ଫିଟ୍ ଆଣ୍ଡ ଫାଇନ୍ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ମୁଁ ଚାଲିଲି ମର୍ଣ୍ଣିଂ ୱାକ୍ରେ। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଏବେ ତ ମୁଁ ବୁବୁ ଆସିକି ଏବେ ପହଞ୍ଚି ଯାଇଛୁ ପାର୍କରେ ଆଉ ଏବେ ଆମେ ୱାକ୍ ଷ୍ଟାର୍ଟ କରିଦେଇଛୁ। ଏଇଟା ବହୁତ ବଡ଼ ପାର୍କଟା ଅଛି। ଗୋଟେ ଚକ୍କର ଲଗାଇବା ପାଇଁ କମ୍ ସେ କମ୍ 6 ମିନିଟ୍ସ ଲାଗୁଛି। ତ ଚାଲନ୍ତୁ, ମୁଁ ମୋର ୱାର୍କ ଟିକେ ସାରି ସାରେ, ଦେନ୍ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି। ସୋ ଫ୍ରେଣ୍ଡସ୍, ଏବେ ତ ମୁଁ ଜଷ୍ଟ ମର୍ଣ୍ଣିଂ ୱାକ୍ କମ୍ପ୍ଲିଟ୍ କଲି ଆଣ୍ଡ ଦେଖିପାରୁଥିବେ ସ୍ୱେଟିଂ କେମିତି ହେଇଛି। ତ ଏଇଟା ବହୁତ ବଡ଼ ପାର୍କଟା ଅଛି। ତ ମୁଁ ପାଞ୍ଚଟା ହିଁ ରାଉଣ୍ଡ ଲଗେଇଲି ଆଜି। ତ ଏବେ ଟାୟାର୍ଡ଼ ଲାଗୁଛି। ଏବେ ଜଷ୍ଟ ଏଇ ମତଲବ ମନ୍ଦିର ପାଖରେ ଏଇ ଫ୍ରଣ୍ଟଟା ଅଛି ଏଠି ବସିବା ପାଇଁ, ତ ମୁଁ ଏଇଠି ବସିଛି। ଆଉ ଟିକେ ପରେ ଘରକୁ ବାହାରିବି, ଦେନ୍ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଓକେ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଗାଧେଇକି ବ୍ରେକଫାଷ୍ଟ କରିକି ଆସିଲି। ତ ଆଜି ଯେହେତୁ ସଣ୍ଡେ ଅଛି, ତ ମୋର ବି ଦେହ ବି ଭଲ ନଥିଲା, ତ ବହୁତ ସାରା ଡ୍ରେସ୍ ସଫା ହେଇନଥିଲା। ସେସବୁ ସଫା କରିକି ଆସିଲା ବେଳକୁ ଲେଟ୍ ବି ହେଇଗଲାଣି। ଏବେ ଜଷ୍ଟ ହିଁ ବ୍ରେକଫାଷ୍ଟ କରିଲି। ଏମିତିରେ ମୋର 12:30ରେ ଗୋଟେ ଅନଲାଇନ୍ ମିଟିଂ ଅଛି, ତ ସେ ମିଟିଂ ବି ମୋତେ ଆଟେଣ୍ଡ କରିବାର ଅଛି। ଏବେ ତ ଟାଇମ୍ ହେଇଗଲାଣି 12ଟା। ତ ମୁଁ ଯାଉଛି ଟିକେ ରେଡ଼ି ହେଇକି ମୋ ମିଟିଂ ସାରିଦିଏ, ଦେନ୍ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ମିଟିଂ କମ୍ପ୍ଲିଟ୍ କରିକି ଆସିଲି। ଆକ୍ଚୁଆଲି ୱାନ୍ ଆୱାର ହେଇଗଲାଣି ପୁରା ବସିଥିଲି, ତ ମୋ ପେଟ ବି କାଟିଲାଣି, ଭୋକ ଲାଗିଲାଣି ମୋତେ। ତ ମୁଁ ଯାଉଛି ଏବେ ଲଞ୍ଚ କରିବା ପାଇଁ। ତ ଲଞ୍ଚ କଲା ପରେ ମୁଁ ଟିକେ ରେଷ୍ଟ ନେବି, ମୋ ଦେହ ବି ଟିକେ ଭଲ ଲାଗୁନି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। Till then guys, bye bye and take care.
କିଲେ ମାଂସ ସକାଳେ ନେଇକି ରାତିକି ରହିଥିଲା।
ହଁ, କିଲେ ମାଂସ।
ଆଉ 1.5 କିଲୋ, ମୁଁ ଅଧ କିଲୋ।
1.5 କିଲୋ ମାଂସ।